ଶିକ୍ଷକଙ୍କ ବଦଳିକୁ ନେଇ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଦେଲେ ଧାରଣା। ସୋର ବ୍ଲକ ନଟାପଡ଼ା ପଞ୍ଚାୟତ ପୁରୁଷୋତ୍ତମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣାରେ ବସିବା ସହିତ ସୋର ମାଣିପୁର ରାସ୍ତାକୁ ଅବରୋଧ କରିଛନ୍ତି। ଏହି ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ଦାସଙ୍କ ବଦଳି ନିକଟସ୍ଥ ଗଙ୍ଗେଇ ସ୍କୁଲକୁ ହୋଇଛି। ତେବେ ସେ ଜଣେ ଛାତ୍ରବତ୍ସଳ ଏବଂ ତାଙ୍କ ଶିକ୍ଷାଦାନ ଉଚ୍ଚକୋଟୀର ହୋଇଥିବାରୁ ତାଙ୍କ ବଦଳିକୁ ବିରୋଧ କରି ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ରାସ୍ତା ଅବରୋଧ କରିବା ସହିତ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଫଳରେ ସୋର ମାଣିପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ କୁଡେଇ କ୍ଲଷ୍ଟରର ସିଆର୍ସିସି ଶେଖ ମୋବିନୁଲ ହୋଦା ଖାନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ଶିକ୍ଷକଙ୍କ ବଦଳି ବାତିଲ ହେବା ପରେ ଧାରଣା ହଟିଥିଲା। Bureau report, local news 7।